ପାଟ୍ରୋଲିଂ ଗାଡ଼ିକୁ ଦେଖି ଛାତ୍ର ଜଣକ କହିଲେ, "ହେଇ ମାମୁଁ ଯାଉଛି।" ଗାଡ଼ିରୁ ଓହ୍ଲାଇ ଚାପୁଡ଼ା ପରେ ଚାପୁଡ଼ା ମାରିଲେ ପୋଲିସ ବାବୁ। ପୋଲିସକୁ ମାମୁଁ କହିବାରୁ ନାବାଳକ ଛାତ୍ରଙ୍କୁ ମାଡ଼। ଘଟଣାଟି ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ। ସ୍କୁଲରୁ ପଞ୍ଚମ ଶ୍ରେଣୀ ଛାତ୍ର ସାଙ୍ଗମାନଙ୍କ ସହ ଘରକୁ ଫେରୁଥିବା ବେଳେ ଏକ ପୋଲିସ ପାଟ୍ରୋଲିଂ ଗାଡ଼ିକୁ ଦେଖି ଛାତ୍ର ଜଣକ କହିଲେ, "ହେଇ ମାମୁଁ ଯାଉଛି।" ଏହା ଶୁଣି ଜଣେ ପୋଲିସ ବାବୁ ଏସ୍ଆଇ ଭଗବାନ ସାହୁ ରାଗି ପଞ୍ଚମ ହୋଇଗଲେ ଆଉ ଭୁଲିଗଲେ ହିତାହିତ ଜ୍ଞାନ। ଗାଡ଼ିରୁ ଓହ୍ଲାଇ ଛାତ୍ରକୁ ଚାପୁଡ଼ା ପରେ ଚାପୁଡ଼ା ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଛାତ୍ର ଜଣକ ଅଭିଯୋଗ କରିଛନ୍ତି।
ଆମ ନାଁ କୈଳାସ ବେହେରା।
କ'ଣ ହେଲା? ପୋଲିସ କାହିଁ ମାଇଲେ?
ମୁଁ ଯାଉଥିଲି ବାଟରେ, ତାପରେ ପୋଲିସ ଗାଡ଼ି ଗଲା। ତାପରେ ମୁଁ କହିଲି ଯେଉଁ କ'ଣ ମାମୁଁ ବୋଲି କହିଦେଇଛି, ମାମୁଁ କହିଦେଇଛି। ତାପରେ ସେ ତଳକୁ ଯେଉଁ ଓହ୍ଲିକି ଆସିକି ମୋତେ ଗାଲକୁ ଚାପୁଡ଼ା ମାରିଲେ। ଚାପୁଡ଼ା ମାରିକି ତଳକୁ ଆସିଲେ। ତଳକୁ ଆସିକି କହିଲେ, ଗୋଡ଼ ତଳେ ପଡ଼, ମୋ ଗୋଡ଼ ତଳେ। ମୁଁ ତାପରେ ପଡ଼ିଲି। ତାପରେ ଠିଆ କରିକି ତାପରେ କହିଲେ, ଗାଡ଼ିରେ ବସ। ମୁଁ ତାପରେ ଗାଡ଼ିରେ ବସିଲିନି, କାନ୍ଦିଲି ବୋଲି କହିଲେ, ତୁ ତାହେଲେ ଓହ୍ଲେ ଗାଡ଼ିରୁ। ତାପରେ ଓହ୍ଲିଲି। ତାପରେ ଓହ୍ଲିକି କହିଲେ, ତୁ କ'ଣ ତୋ ବୋଉ କ'ଣ ବେଧ ବୋଲି କ'ଣ ଏମିତି ଶିକ୍ଷା ଦେଇଛି। ତାପରେ ମୁଁ ସ୍କୁଲ ଆସିଲି। ତାପରେ କହିଲେ ଯେଉଁ କ'ଣ ତୋ ବୋଉ କ'ଣ ବେଧ ଏମିତି ଶିକ୍ଷା ଦେଇଛି, ବାଷ୍ଟାର୍ଡ ପିଲା। ତାପରେ ଏମିତି କହିଲେ, ତାପରେ ଶୋଧିଲେ ମୋତେ।
କେତେ ଜଣ ପିଲା ଆସିଥିଲ ତମେ?
ଆମେ 5 ଜଣ।
ଅଭିଯୋଗ କରିଛନ୍ତି। ଛାତ୍ର ଜଣକ ଏ ଘଟଣା ପରିବାରରେ ଜଣାଇବା ପରେ ସ୍ଥାନୀୟ ବାସିନ୍ଦା ଓ ଛାତ୍ରଙ୍କ ପରିବାର ଲୋକେ ନ୍ୟାୟ ଦାବିରେ କଟକ ଚାନ୍ଦବାଲିର ପଣସ ପଡ଼ିଆ ଛକଠାରେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଟାୟାର ଜାଳି ରାସ୍ତାରୋକ କରିଥିଲେ। ଫଳରେ ଏହି ରାସ୍ତା ଦେଇ ଯାଉଥିବା ଗାଡ଼ି ମଟର ଦୀର୍ଘ ସମୟ ରାସ୍ତା ଉପରେ ଅଟକି ରହିଥିଲା। ନିଶ୍ଚିନ୍ତ କୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଯାଇଥିଲା। ଏ ବାବଦରେ ନିଶ୍ଚିନ୍ତ କୋଇଲି ଥାନାର ଭାରପ୍ରାପ୍ତ ଅଧିକାରୀ ମହୋଦୟା ପ୍ରତିକ୍ରିୟା ଦେବା ବଦଳରେ ନୀରବ ଦ୍ରଷ୍ଟା ସାଜିଛନ୍ତି। ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।